ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧି ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ନୀଳାଚଳ ଧାମ ଶ୍ରେଷ୍ଠ ଧାମ ପୁନଃ ପୁନଃ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ପ୍ରାତଃ କାଳରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରି ଆପଣମାନେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ଗୋଟେ ଆନନ୍ଦମୟ ପରିବେଶ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ହେଉଛି ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆମକୁ ଦେଖାଯାଉଛି, ଯାହା ଯେଉଁ ଦୃଶ୍ୟ ସେ ପ୍ରାଚୀନ ସ୍ଥାନ, ଯେଉଁ ସ୍ଥାନରେ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ ସେ ସ୍ଥାନ ବି ଦୃଶ୍ୟ ହେଉଛି। ଭଗବାନ ପତିତ ପାବନଙ୍କର ଦର୍ଶନ ପ୍ରାତଃ କାଳରେ ଦୂର ଦୂରାନ୍ତରେ ଘରେ ରହି ଆପଣମାନେ ପତିତ ପାବନ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ଆନନ୍ଦର କଥା, ଭଗବାନ ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ସିଂହଦ୍ୱାର ଚଳଚଞ୍ଚଳ, ପ୍ରଭୁଙ୍କର ପତିତ ପାବନଙ୍କର ଅବକାଶ ଆରମ୍ଭ ହୋଇଗଲାଣି। ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେଭଳି ଭାବରେ ପ୍ରାତଃ କାଳରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶ ମଇଲମ ହୋଇ ତଡ଼ପ ଲାଗି ପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଅବକାଶ ପୂଜା ଅନ୍ତର୍ପ୍ରଦେଶ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ସହିତ ଭୂଦେବୀ ଶ୍ରୀଦେବୀ ମାଧବ ଭଗବାନଙ୍କର ଅବକାଶ ସମୟ। ସେଥିପାଇଁ ତ କୁହାଯାଇଛି, ଅଞ୍ଜଳିରେ ଜଳ ପିନ୍ଧୁଥିବି, ଆହା ବକଳ କରିବସନ ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଭଗବାନ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଭକ୍ତ ସଦା ସର୍ବଦା ଚିନ୍ତା କରେ, ଅଞ୍ଜଳିରେ ଜଳ ପିଉଥିବି, ବକଳ ପଛେ ବସନ ହଉ, ତଥା ପ୍ରଭୁ ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଭକ୍ତ କବି ବନମାଳୀ ଦାସ ବଡ଼ ଗମ୍ଭୀର ଭାବରେ, ଭକ୍ତି ଭାବରେ, ବିନୟ ଭାବରେ ଏକ ହେଉଛନ୍ତି ତାଙ୍କର ଗୀତକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିଛନ୍ତି। ସେଇ ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି, ବୋଲେ ବନମାଳୀ ଜନ୍ତୁ ପତି ଭये ଲୋକକୁ ଚାହିଁ ହସିବି, ମହାବାହୁ ଏହି କଥାରେ ମୋ ମନ। ସେ ତିନି ବଦନକୁ ପ୍ରଭୁ କେବଳ ଦୃଶ୍ୟ ଆସୁଥିବ, ଏତିକି ମୋର ଦରକାର। ବନମାଳୀ ସେ କଥା କହିଛନ୍ତି। ଆଜି ବି ମଧ୍ୟ ଭକ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଥାନ୍ତି ଦୂର ଦୂରାନ୍ତରୁ, କିଏ ଦୁଃଖରେ କଷ୍ଟରେ ବିଭିନ୍ନ ପ୍ରକାର, କାରଣ ସମସ୍ତେ ତ ସମାନ ଭାବରେ ଆସନ୍ତି ନାହିଁ। ଯିଏ ଯେଉଁ ପ୍ରକାରରେ ଆସେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କୁ ପ୍ରଣାମ କରିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ଭିତରେ ଭଗବାନଙ୍କର ଏ ପବିତ୍ର ସ୍ଥାନକୁ ଦର୍ଶନ କରିବା ପାଇଁ ବ୍ୟଗ୍ରତା ରହିଥାଏ ଭକ୍ତଙ୍କର। ଆଜି ବି ମଧ୍ୟ ସେଇ ବ୍ୟଗ୍ରତା ଅଛି। ତେବେ ଆମେ ପ୍ରତ୍ୟେକ ଦିନ ଭଳି ଆମର ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଗୋଟିଏ ଶ୍ଲୋକ ଆବୃତ୍ତି କରିବା ପ୍ରଥମରେ, କାରଣ ଗୀତା ହେଉଛନ୍ତି ଆମ ଭାରତୀୟ ସଂସ୍କୃତିର ମହାନ ଗ୍ରନ୍ଥ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଯାହା ହେଉଛନ୍ତି ଆମର ଜୀବନର ବାସ୍ତବ ସଂସାରରେ ହେଉଛନ୍ତି ଚଳଚମାନ ଜଗତରେ ମୁକ୍ତି ହେବା ପାଇଁ, ଗତି ପାଇବା ପାଇଁ, ଉଦ୍ଧାର ହେବା ପାଇଁ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ନୀଳଚକ୍ରକୁ ଦର୍ଶନ କରିବା ସହିତ ଆମେ ଶ୍ରୀମଦ୍ ଭଗବତ ଗୀତା ସେଇ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ ଏବଂ ଶ୍ଲୋକ ସଂଖ୍ୟା ହେଉଛନ୍ତି 22, ସେଇ ଶ୍ଲୋକଟି ଆବୃତ୍ତି କରିବା। ଭଗବାନ ଅନେକ କଥା ଅର୍ଜୁନକୁ କହିସାରିଛନ୍ତି। ତାପରେ କହିଲେ, ପୁରୁଷ ସପର ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟାମ୍ ଯସ୍ୟାନ୍ତସ୍ଥାନି ଭୂତାନି ଯେନ ସର୍ବମିଦಂ ତତମ୍। ଭଗବାନ ଅର୍ଜୁନକୁ କହୁଛନ୍ତି ଅକ୍ଷର ବ୍ରହ୍ମ ଯୋଗର କଥା ଶ୍ରୀମଦ୍ ଭଗବତ ଗୀତାରେ ଏ ଅଷ୍ଟମ ଅଧ୍ୟାୟର। କହିଲେ କ'ଣ ନା, ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଦ୍ୱାରା ଏହି ସମଗ୍ର ଜଗତ ପରିପୂର୍ଣ୍ଣ ହୋଇଛି, ସେଇ ସନାତନ ଅବ୍ୟକ୍ତ ପରମ ପୁରୁଷ ଅନନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେବା ଯୋଗ୍ୟ। ଏଇ କଥାଟି ଅର୍ଜୁନକୁ ଭଗବାନ କହୁଛନ୍ତି ବିଶେଷ ଭାବରେ। ତେଣୁ ଆମର ସେ ପାଖରେ ମଧ୍ୟ ଆମର କ୍ୟାମେରା ଟିମ୍ ମାନେ ଅଠରନଳାରେ ପହଞ୍ଚି ସାରିଛନ୍ତି। ଅଠରନଳାରୁ ଆପଣ ବଡ଼ ଦେଉଳକୁ ଦେଖୁଛନ୍ତି। ଆମେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ବାଣୀ ତାକୁ ମଧ୍ୟ ଆଲୋଚନା କରୁଛେ। ତ ବିଶେଷ ଭାବରେ କହିଲେ, ପୁରୁଷ ସପର ପାର୍ଥ ଭକ୍ତ୍ୟା ଲଭସ୍ୱନନ୍ୟୟାମ୍ ଯସ୍ୟାନ୍ତସ୍ଥାନି ଭୂତାନି ଯେନ ସର୍ବମିଦಂ ତତମ୍। ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଦ୍ୱାରା ଏହି ସମଗ୍ର ଜଗତ ପରିପୂର୍ଣ୍ଣ ହୋଇଛି, ସେଇ ସନାତନ ଅବ୍ୟକ୍ତ ପରମ ପୁରୁଷ ଅନନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେବା ଯୋଗ୍ୟ। ଏକଥାଟି ଭଗବାନ କହୁଛନ୍ତି। ତା ଭିତରେ ଆମେ ଅଠରନଳା ପୋଲ ଉପରୁ ଭଗବାନଙ୍କର ମଧ୍ୟ ନୀଳଚକ୍ର ଏବଂ ବଡ଼ଦେଉଳକୁ ଦେଖୁଛେ। ଶ୍ରୀମଦ୍ ଭଗବତ ଗୀତାର ସେଇ ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ, କାରଣ ତତ୍ତ୍ୱର କଥା କୁହାଯାଇଛି ଅକ୍ଷର ବ୍ରହ୍ମ ଯୋଗରେ, ଏବଂ ସେ ଶ୍ଲୋକ ସଂଖ୍ୟା ହେଉଛନ୍ତି 22 ଶ୍ଲୋକ, ଯାହାକି ଭଗବାନ ସେଥିପାଇଁ କହିଲେ ପୁରୁଷ ସପର ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟାମ ଯସ୍ୟାନ୍ତସ୍ଥାନି ଭୂତାନି ଯେନ ସର୍ବମିଦಂ ତତମ୍। ତେଣୁ ଏଇ କଥାଟି ଭଗବାନ କହୁଛନ୍ତି, କାରଣ କଳ୍ପନା କର, ଦେହ ହେଉଛି ଏକ ସ୍ୱତନ୍ତ୍ର ରାଜଧାନୀ ବା ନଗରୀ, ଏଠାରେ ବ୍ରହ୍ମ ବାସ କରନ୍ତି ସୁନ୍ଦର ଭାବରେ। ଯେଭଳି ବଡ଼ ଦେଉଳରେ ଭଗବାନ ବାସ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେମିତି ଏ ଦେହ ଭିତରେ ମଧ୍ୟ ବ୍ରହ୍ମ ରହିଛନ୍ତି। ଇଏ ହେଉଛନ୍ତି, ଏ ଦେହ ହେଉଛି ଗୋଟିଏ ସ୍ୱତନ୍ତ୍ର ନଗରୀ, କିନ୍ତୁ ସେ ନିଜେ କୌଣସି କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ତା ଲାଗି ସେ କାହାକୁ ନିଯୁକ୍ତ କରନ୍ତିନି, ଅଥଚ ଶରୀରରେ ସମସ୍ତ କାର୍ଯ୍ୟ କିନ୍ତୁ ଚାଲେ। କାରଣ ସେ ନିଜେ କିଛି କରନ୍ତି ନାହିଁ, କିନ୍ତୁ ତାଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ଚାଲେ। 10ଟି ଯାକ ଇନ୍ଦ୍ରିୟର କାମ ମଧ୍ୟ ଅବିଶ୍ରାନ୍ତ ଭାବରେ ଚାଲେ। ଏହି ଶରୀର ରୂପୀ ନଗରୀର ବିଖ୍ୟାତ କେନ୍ଦ୍ର ହେଉଛି ମାୟା। ଏଠାରେ ଶରୀର ତାର ପ୍ରବୃତ୍ତିର ଗୁଡ଼ିଏ ଦୋକାନ ଖୋଲିଥାଏ। ଏହି ଦୋକାନ ମାଧ୍ୟମରେ ସେ ସୁଖ ଦୁଃଖ ଆଦିକୁ କିଣେ ବିକେ। ଏହି ନଗରୀର ରାଜା ହେଉଛନ୍ତି ବ୍ରହ୍ମ। ସେ ନିଶ୍ଚଳ ନୀରବରେ ବସି ରହିଥିବାରୁ ପ୍ରଜାଗଣ ମନ ଇଚ୍ଛା ନିଜର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ପ୍ରକାରର କାର୍ଯ୍ୟ କରିବାରେ ଲାଗିଥାନ୍ତି। ସେହିପରି ବାୟୁକୁ କିଏ ନ ଚଳେଇଲେ ମଧ୍ୟ ବେଶ ଏହା ଚଳପ୍ରଚଳ କରିଥାଏ। ସୂର୍ଯ୍ୟ ପୃଥିବୀକୁ ନ ଚଲାଇଲେ ମଧ୍ୟ ଜୀବଗଣ ତାର ଆଲୋକରେ ଚାଲିଥାନ୍ତି, ସେମାନଙ୍କର ଅଭିବୃଦ୍ଧି ଘଟେ। ସେଭଳି ବୁଦ୍ଧି ଦ୍ୱାରା ଜାଣିବା, ମନ ଦ୍ୱାରା ଉପଲବ୍ଧି କରିବା, ଇନ୍ଦ୍ରିୟର ବିବିଧ କ୍ରିୟା ଯଥା ପ୍ରଯୋଜନ କ୍ରିୟା ପ୍ରଭୃତି ଶରୀରର ସମସ୍ତ କାର୍ଯ୍ୟ ବିଧିବଦ୍ଧ ଭାବରେ ହୋଇଥାଏ। ତେବେ ବ୍ରହ୍ମ ଶରୀରରେ ଶୋଇଥିବା ବେଳେ ତାକୁ କୁହାଯାଏ ପୁରୁଷ। ଏହି ପୁରୁଷର ଏକ ପତ୍ନୀ ବ୍ରତ, ଏହି ପତ୍ନୀର ନାମ ପ୍ରକୃତି। ତା ଭିତରେ ଆମେ ହନୁମାନଙ୍କୁ ମଧ୍ୟ ଦେଖୁଛେ, କାରଣ ଇଏ ହେଉଛନ୍ତି ବୀର ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ। ଭକ୍ତମାନେ ପ୍ରଣାମ କରୁଥିବାର ଦୃଶ୍ୟ ଆସୁଛି। ତେବେ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକର ଅନେକ ଅର୍ଥ ରହିଛି। ଏହି ପ୍ରକୃତି ସହିତ ପୁରୁଷର ସହବାସ ଘଟିଥାଏ। ବେଦ ଶେଷ କଥା ହୋଇଥିଲେ ମଧ୍ୟ ଏହି ପୁରୁଷକୁ ସ୍ପର୍ଶ କରିପାରେ ନାହିଁ। ଯୋଗୀଗଣ ଏହାକୁ ପରାତ୍ପର ବା ବ୍ୟାପକ ଠାରୁ ବ୍ୟାପକ ବୋଲି ଅଭିହିତ କରିଥାନ୍ତି। ବାସ୍ତବରେ ଏହା ଆକାଶ ଠାରୁ ମଧ୍ୟ ବ୍ୟାପକ। ଏହି ପରମ ପୁରୁଷ ନିଜେ ଏକନିଷ୍ଠ ଭାବରେ ଘରକୁ ଖୋଜି ଖୋଜି ପହଞ୍ଚିଥାଏ। ଯେଉଁମାନେ କାୟମନ ବାକ୍ୟରେ କେବଳ ତାକୁ ହିଁ ଭାବିଥାନ୍ତି, ସେ ସେମାନଙ୍କର ହୃଦୟରେ ଭକ୍ତିର ବୀଜକୁ ବଢ଼ାଇ ମହାବୃକ୍ଷରେ ପରିଣତ କରିଥାଏ ଏବଂ ତାକୁ ଫଳ ପୁଷ୍ପରେ ବିମଣ୍ଡିତ କରିଥାଏ। ସେ ହେଉଛି ନିରହଙ୍କାରୀ ମହତ୍ଵ ନିର୍ଗୁଣର ଜ୍ଞାନ। ନିସ୍ପୃହ ପୁରୁଷର ସୁଖ ସୌଭାଗ୍ୟ ସନ୍ତୁଷ୍ଟ ଚିତ୍ତରେ ଭୋଜନ ଲାଗି ପରିବେଶିତ ପାତ୍ର ଓ ଖାଦ୍ୟ ସଂସାରରେ ନିଶ୍ଚିତ ଶରଣାଗତିର ଜନନୀ। ଯେଉଁଠି ପହଞ୍ଚିବା ଲାଗି ଭକ୍ତିର ସରଳ ପଥ ମିଳିଥାଏ, ସେ ସମ୍ପର୍କରେ ଆଉ ତୁଳନା ଅନାବଶ୍ୟକ। ହେ ଧନଞ୍ଜୟ, ପଥ ମିଳିଥାଏ ସେ ସମ୍ପର୍କରେ ଆଉ ତୁଳନା ଅନାବଶ୍ୟକ। ତେଣୁ ସେ ଅବସ୍ଥା ଲାଭ କଲେ ମଣିଷ ତଦ୍ରୂପ ହୋଇଯାଏ। ଶୀତଳ ବାୟୁର ହିଲୋଳରେ ଉଷୁମ ଜଳ ମଧ୍ୟ ଶୀତଳ ହୋଇଯାଏ। ସୂର୍ଯ୍ୟ ପାଖକୁ ଯିବାବେଳେ ଅନ୍ଧକାର ମଧ୍ୟ ଆଲୋକମୟ ହୋଇଯାଏ। ସେଭଳି ହେ ପାଣ୍ଡବ, ସେହି ବ୍ରହ୍ମଗ୍ରାମକୁ ଯାଉ ଯାଉ ସଂସାର ସମ୍ପୂର୍ଣ୍ଣ ମୋକ୍ଷମୟ ହୋଇଯାଏ।
ଅଗ୍ନିରେ ନିକ୍ଷିପ୍ତ କାଷ୍ଠ ଅଗ୍ନିମୟ ହୋଇଯାଏ, କାଷ୍ଠ ଦେହରେ ଆଉ କାଷ୍ଠତ୍ୱ ରହେ ନାହିଁ, ସେଭଳି ଯେତେ ବୁଦ୍ଧି ପ୍ରୟୋଗ କରାଯାଉ ନା କାହିଁକି ଗୁଡ଼କୁ ଆଉ ଆଖୁରେ ପରିଣତ କରାଯାଇ ନପାରେ। ପରଶ ପଥରର ଲୁହାକୁ ସୁନା କରି ଦେଇପାରେ, ମାତ୍ର ଏପରି କୌଣସି ବସ୍ତୁ ନାହିଁ ଯଦ୍ୱାରା କି ସ୍ୱର୍ଣ୍ଣରେ ପରିଣତ ଲୁହାକୁ ପୁଣି ଲୁହା କରିଦେଇପାରିବ। ଯେପରି ଘିଅକୁ ପୁଣି ଦୁଗ୍ଧ କରି ଦିଆଯାଇପାରେ ନା, ସେଇଭଳି ଯେଉଁ ପଦପ୍ରାପ୍ତିରେ ଆଉ ପୁନର୍ଜନ୍ମ ହୁଏ ନାହିଁ, ତାହା ହିଁ ମୋର ଶ୍ରେଷ୍ଠ ସତ୍ୟ ନିଜ ଧାମ। ତାର ରହସ୍ୟ ମୁଁ ତୁମ ଆଗରେ ଉଦ୍ଘାଟନ କରୁଛି। ଏଇ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏବଂ ଆମେ ସେଇ ଅକ୍ଷର ବ୍ରହ୍ମ ଯୋଗର ତତ୍ତ୍ୱର କଥା, ଯେହେତୁ ଏ ତତ୍ତ୍ୱ କଥାକୁ ଭଗବାନ ଅର୍ଜୁନକୁ କହିଛନ୍ତି, ପୁରୁଷ ସ ପରପାର୍ଥ ଭକ୍ତ୍ୟା ଲଭସ୍ତ୍ୱନନ୍ୟୟା ଯସ୍ୟାନ୍ତଃ ସ୍ଥାନି ଭୂତାନି ଯେନ ସର୍ବମିଦಂ ତତମ୍। ସରଳ ଭାବରେ ବୁଝିଲେ, ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଦ୍ୱାରା ଏହି ସମଗ୍ର ଜଗତ ପରିପୂର୍ଣ୍ଣ ହୋଇଛି, ସେହି ସନାତନ ଅବ୍ୟକ୍ତ ପରମ ପୁରୁଷ ଅନନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେବା ଯୋଗ୍ୟ। ତେଣୁ ଆଜି ପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତାର କଥାକୁ ମଧ୍ୟ ଏଇଠି ରଖିବା ଏବଂ ଆମର ଅନ୍ୟାନ୍ୟ କଥାକୁ ଯିବା, କାରଣ ଶ୍ରୀମଦ୍ ଭଗବତ ଗୀତା ଏ ମହାନ ଗ୍ରନ୍ଥ ବିଶେଷ ଭାବରେ। ସେଥିପାଇଁ ଗୀତାସୁ ଗୀତା କର୍ତ୍ତବ୍ୟା କି ମନ୍ୟେ ଶାସ୍ତ୍ର ବିସ୍ତରେଇ। ଶ୍ରୀମଦ୍ ଭଗବତ ଗୀତାର କଥାକୁ ଏଇଠି ଆଜି ରଖି ଆମେ ଦକ୍ଷିଣ ଦ୍ୱାର ପ୍ରଭୁଙ୍କର ଦେଖୁଛେ, ଯେଉଁ ଦକ୍ଷିଣ ଦ୍ୱାରରେ ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛି, କାରଣ ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟେକ ସାମଗ୍ରୀ ଯାଇଥାଏ ବିଶେଷ ଭାବରେ। ସେଥିପାଇଁ ଦକ୍ଷିଣ ଦ୍ୱାର ପ୍ରଭୁଙ୍କର ସ୍ୱତନ୍ତ୍ର ସ୍ଥାନ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ଆମେ ଆଜି ନିଶ୍ଚିତ ଭାବରେ ସେଇ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦେଖାଯାଉଛି। ଦକ୍ଷିଣ ପାର୍ଶ୍ୱର ବିବିଧ ସ୍ଥାନ ମଧ୍ୟ ଦୃଶ୍ୟମାନ ହେଉଛି ଆମକୁ। ଆମର କ୍ୟାମେରା ଟିମ୍ର ଯେଉଁମାନେ କ୍ୟାମେରା ମ୍ୟାନ୍ ମାନେ ଯାଇଛନ୍ତି, ସେମାନେ ଆପଣମାନଙ୍କ ପାଖରେ ସେ ପବିତ୍ର ଦୃଶ୍ୟକୁ ପହଞ୍ଚଉଛନ୍ତି। ଏବଂ ଆମର ବିଶେଷତଃ ଆଜି ରାମ ସୀତା ଲକ୍ଷ୍ମଣଙ୍କର ବନଯାତ୍ରାର କଥା, ଶ୍ରୀମଦ୍ ଭାଗବତୀ କଥାକୁ ମଧ୍ୟ ଆମେ ଆଲୋଚନାକୁ ଯିବା। ହାଣ୍ଡି କୁଡ଼ିଆ ୟା ଭିତରେ ସବୁ ଚାଲିଛି ଶ୍ରୀମନ୍ଦିରକୁ, କାରଣ ବିଭିନ୍ନ ପ୍ରକାର ଡାଲି, ଚାଉଳ, ପନିପରିବା, ହାଣ୍ଡି କୁଡ଼ିଆ ବିଶେଷତଃ ଏ ଦକ୍ଷିଣ ଦ୍ୱାର ଦେଇ ଯାଇଥାଏ। ସେଥିପାଇଁ ସେ ମଧ୍ୟ ଚାଲିଛି ଭିତରକୁ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ପାଇଁ। ତେବେ ରାମ ଲକ୍ଷ୍ମଣ ସୀତା ଗଙ୍ଗା ନଦୀ ପାର ହୋଇ ବନଯାତ୍ରା କଲେ। ଯେହେତୁ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ଯିଏକି କୈବର୍ତ୍ତକ ପାର କରିଦେଇଛି। ତେଣୁ ବ୍ରହ୍ମ ଜୀବ ମଧ୍ୟରେ ମାୟା ଯେପରି ଶୋଭା ପାଇଥିଲା, ରାମ ଲକ୍ଷ୍ମଣଙ୍କ ଭିତରେ ସୀତା ସେହିପରି ଶୋଭା ପାଉଥିଲେ। ବ୍ରହ୍ମ ଜୀବ ବିଚ ମାୟା ଜୈସି। ରାମ ଲକ୍ଷ୍ମଣ ସୀତା ରାସ୍ତାରେ ଯାଉଥିବା ବେଳେ ଗାଁର ସ୍ତ୍ରୀ ଲୋକମାନେ ସୀତାଙ୍କୁ ପଚାରିଲେ, ଏମାନେ ତୁମର କ'ଣ ହେବେ? ସୀତା କହିଲେ, ସେ ଗୌରବର୍ଣ୍ଣ, ସେ ମୋର ଦିଅର। ଏବଂ ଆଖିର ସଂକେତରେ ସେ ରାମଙ୍କ ପରିଚୟ ଦେଲେ। ରାମଙ୍କ ପରିଚୟ ଶବ୍ଦରେ ଦେଲେ ନାହିଁ। ସ୍ମୃତିରେ ପରମାତ୍ମାଙ୍କ ବର୍ଣ୍ଣନା ନିଷେଧାତ୍ମକ ଶବ୍ଦରେ କୁହାଯାଇଛି, ନ ଇତି ନ ଇତି। ରାମ ସୀତା ବିଶ୍ରାମ ନେଲେ। ଗୁହକ ଲକ୍ଷ୍ମଣ ସେମାନଙ୍କୁ ଜଗିଲେ। ଗୁହକ କୈକେୟୀଙ୍କ ପ୍ରତି କଟୁବଚନ ପ୍ରୟୋଗ କରି କହିଲା, କୈକେୟୀ, ରାମ ବନବାସର କାରଣ? ଲକ୍ଷ୍ମଣ କହିଲେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା।
ମନୁଷ୍ୟ ନିଜ କର୍ମରୁ ସୁଖ ଦୁଃଖ ଭୋଗୁଛି। ଏ ସୃଷ୍ଟିର ଆଧାର କର୍ମ। ଜ୍ଞାନୀ କାହାରିକୁ ଦୋଷ ଦିଏ ନାହିଁ। ରାମଚନ୍ଦ୍ର ନିଜ ଇଚ୍ଛାରେ ବନବାସକୁ ସ୍ୱୀକାର କରିଛନ୍ତି। ସୀତାରାମଙ୍କ ଚରଣାର ବିନ୍ଦର ନିତ୍ୟ ସ୍ମରଣ ହିଁ ପରମାର୍ଥ ଲକ୍ଷଣ କହିଲେ। ଏଇ କଥା ସେ କହୁଛନ୍ତି ବିଶେଷ ଭାବରେ। ଏବଂ ସଖା ପରମ ପରମାରଥୁ ଏହୁ ମନକ୍ରମ ବଚନ ରାମ ପଦ ନେହୁ, ଏକଥା କୁହାଯାଇଛି। ତା ଭିତରେ ଦର୍ଶକ ବନ୍ଧୁ, ଆମେ ବାଟମଙ୍ଗଳା ପାଖରେ ପହଞ୍ଚିଛେ। ଆମର କ୍ୟାମେରା ଟିମ୍ ବାଟମଙ୍ଗଳା ପାଖରେ ପହଞ୍ଚିଛନ୍ତି। ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି ଏବଂ ଦେବୀ ବାଟମଙ୍ଗଳା ଯାହାଙ୍କର ମଧ୍ୟ ଦର୍ଶନ କିଛି ସମୟ ଭିତରେ ଆପଣମାନେ ମଧ୍ୟ କରିବେ, ଯେହେତୁ ତାଙ୍କର ମା ଭଗବତୀ ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଉଛି। ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ପ୍ରଭୁଙ୍କର ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହେବ। ଭଗବାନ ପତିତ ପାବନଙ୍କର ମଧ୍ୟ ଯେହେତୁ ସୋମବାର ଧଳା ବସ୍ତ୍ର ଏବଂ କଳା ଧଡ଼ି ରହିଛି, ମହାପ୍ରଭୁ ପରିଧାନ କରୁଛନ୍ତି। ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମନ୍ଦିର ଆମେ ଦେଖୁଛେ। ସୁଖ ଦୁଃଖର କାରଣ ଯିଏ ଭିତରେ ଖୋଜେ ସିଏ ହେଉଛି ସନ୍ଥ। କାରଣ ଇଏ ସୁଖ ଦୁଃଖର କାରଣ ଯିଏ ଭିତରେ ଖୋଜେ। ରାମଙ୍କର ବନବାସର କଥା ଆମେ ଆଲୋଚନା କରୁଛେ, ଶ୍ରୀମଦ୍ ଭାଗବତୀ କଥା। ତେଣୁ ଜ୍ଞାନୀ ସୁଖ ଦୁଃଖର କାରଣ ବାହାରେ ଖୋଜେ ନାହିଁ। ମନୁଷ୍ୟର ସୁଖ ଦୁଃଖର ଦାତା ବାହାର ଜଗତରେ କେହି ନାହିଁ। ମୋତେ କିଏ ସୁଖ ଦୁଃଖ ଦେଉଛି, ଏହା ଏକ ଭ୍ରମାତ୍ମକ କଳ୍ପନା। କେହି ସୁଖ ଦୁଃଖ ଦେଉଛି ଏହା ଭାବିଲେ ଅନ୍ୟ ପ୍ରତି ଶତ୍ରୁତା ଆସେ। ବସ୍ତୁତ ସୁଖ ଦୁଃଖ କେହି ଦିଅନ୍ତି ନାହିଁ, ଏହା ମନର କଳ୍ପନା ମାତ୍ର। ସୁଖ ଦୁଃଖ ତ କର୍ମର ଫଳ। କାରଣ ଏ ଯେଉଁ ସୁଖ ଭୋଗ କରୁଛେ ଆମେ, ଦୁଃଖ ଭୋଗ କରୁଛେ, ଏଗୁଡ଼ିକ ହେଉଛି ସବୁ କର୍ମର ଫଳ। ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି। ଦର୍ଶକମାନେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନାର୍ଥୀ ଆସିଛନ୍ତି ଆଜି ଦର୍ଶନ କରିବାକୁ, ସେମାନେ ସେଇ ଦକ୍ଷିଣ ଦ୍ୱାରର ମଧ୍ୟ ଦୃଶ୍ୟ ହେଉଛି, ବ୍ୟାରିକେଡ଼ ପାଖରେ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରାତଃକାଳରୁ ପହଞ୍ଚିଲେଣି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ ଭାବରେ ପ୍ରଭୁଙ୍କର ଦର୍ଶନ କରିବେ, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ କୁହାଯାଏ ଶ୍ରୀମଦ୍ ଭାଗବତୀ କଥାରେ ଆମେ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ଏ ବନବାସରେ ଚାଲିଥାନ୍ତି। ରାମ ହେଉଛନ୍ତି ପରମାନନ୍ଦ। ଯିଏ ତାଙ୍କୁ ସ୍ମରଣ କରେ ତାକୁ ଦୁଃଖ ହୁଏ ନାହିଁ। ତାଙ୍କ ମନରେ କୈକେୟୀଙ୍କ ପ୍ରତି କୌଣସି ଦୁଃଖ ନାହିଁ। ଶ୍ରୀରାମ କର୍ମର ଉର୍ଦ୍ଧ୍ୱରେ, ତାଙ୍କୁ କର୍ମବନ୍ଧନ ଲାଗୁ ହୁଏ ନାହିଁ। ସେ ନିଜ ଇଚ୍ଛାରେ ପ୍ରକଟ ହୁଅନ୍ତି। ଜୀବକୁ ନିଜ କର୍ମ ହେତୁ ଜନ୍ମ ନେବାକୁ ହୁଏ। ପରମାତ୍ମା ଲୀଳା କରିବା ପାଇଁ ପ୍ରକଟ ହୁଅନ୍ତି। ଜଗତରେ ଆଦର୍ଶ ସ୍ଥାପନ କରିବା ପାଇଁ ପରମାତ୍ମା ହୋଇ ମଧ୍ୟ କର୍ମ ବନ୍ଧନରେ ବାନ୍ଧି ହୁଅନ୍ତି। କାରଣ ସେ ପରମାତ୍ମା ହେଲେ ମଧ୍ୟ ଏ ଜଗତକୁ ହେଉଛନ୍ତି ଗୋଟିଏ ଆଦର୍ଶ ଦେବା ପାଇଁ, ସ୍ଥାପନ କରିବା ପାଇଁ ଭଗବାନଙ୍କର ଇଏ ସବୁ ଲୀଳା। ସେ ସ୍ୱେଚ୍ଛାରେ ଅବତରିତ ହୋଇଥାନ୍ତି। ଜୀବ ନିଜ କର୍ମରୁ ଜନ୍ମ ହୁଏ। ପୂର୍ବ ଜନ୍ମରେ କୈକେୟୀ ଜମଦଗ୍ନିଙ୍କ ପତ୍ନୀ ରେଣୁକା ଥିଲେ। କାରଣ ପୂର୍ବ ଜନ୍ମରେ କୈକେୟୀ ଜମଦଗ୍ନି, କାରଣ ପରଶୁରାମଙ୍କର ବାପା ଯିଏକି ଜମଦଗ୍ନି ଏବଂ ଜମଦଗ୍ନିଙ୍କର ପତ୍ନୀ ଯିଏକି ହେଉଛନ୍ତି ରେଣୁକା। ତେଣୁ ସେଥିପାଇଁ କୁହାଯାଏ କୈକେୟୀ ଯିଏକି ପୂର୍ବ ଜନ୍ମରେ, ଏଠି ପୂର୍ବ ଜନ୍ମ କଥା ଆସିଛି, କାରଣ ପୂର୍ବ ଜନ୍ମରେ ଜମଦଗ୍ନିଙ୍କର ପତ୍ନୀ ରେଣୁକା ଥିଲେ। ତେବେ ଦିନେ ଚିତ୍ରସେନ ଗନ୍ଧର୍ବ ଅପ୍ସରାମାନଙ୍କ ସହିତ ବିହାର କରୁଥିବା ଅବସ୍ଥାରେ ରେଣୁକା ଦେଖିଲେ, ତାଙ୍କ ମନରେ ବିକାର ଆସିଲା। ଜମଦଗ୍ନି ଏହା ଜାଣିପାରି ପୁତ୍ର ପରଶୁରାମଙ୍କୁ କହିଲେ ମାତା ରେଣୁକାର ଶିରଚ୍ଛେଦ କରିବା ପାଇଁ। ପିତାଙ୍କ ଆଦେଶରେ ପରଶୁରାମ ରେଣୁକାର ଶିରଚ୍ଛେଦ କରିଥିଲେ। ଏ ଜନ୍ମରେ ପ୍ରଭୁ କର୍ମର ଫଳ ଭୋଗୁଛନ୍ତି। ତେଣୁ ପ୍ରୟାଗରେ ଭରଦ୍ୱାଜ ମୁନିଙ୍କର ଆଶ୍ରମ। ଭରଦ୍ୱାଜ ରାମ କଥା ଶୁଣନ୍ତି। ରାମ କଥାରେ ତାଙ୍କର ଅନୁରାଗ ଥିଲା। ସେ ରାମ ଲକ୍ଷ୍ମଣ ସୀତାଙ୍କ ଆଗମନରେ ଅତ୍ୟନ୍ତ ଆନନ୍ଦିତ ହେଲେ। ସବୁ ସାଧନାର ଫଳ ରାମ ଦର୍ଶନ। ବାଲ୍ମୀକି ଆଶ୍ରମରେ ରାମ ଲକ୍ଷ୍ମଣ ସୀତା ପହଞ୍ଚିଲେ। ବାଲ୍ମୀକି କହିଲେ, ଆପଣ କୃପା କରି ଯାହାକୁ ନିଜ ସ୍ୱରୂପ ଜ୍ଞାନ ଦିଅନ୍ତି ସେ ଆପଣଙ୍କୁ ଜାଣିପାରେ। ତେଣୁ ଆପଣଙ୍କୁ ଜାଣିବା ପରେ ଆପଣଙ୍କର ହୋଇଯାଏ। ତେଣୁ ଋଷିମୁନିମାନଙ୍କର ସହିତ ମଧ୍ୟ ରାମଙ୍କର ଦେଖା ହେଇଛି ବିଶେଷ ଭାବରେ। ଏତଦ୍ ବ୍ୟତୀତ ସେଥିପାଇଁ କୁହାଯାଏ, ଗୋସ୍ୱାମୀ ତୁଳସୀଦାସ କୁହନ୍ତି, ଶୋଇ ଜାନଇ କେହି ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ତେଣୁ ସେଇ ବାଲ୍ମୀକି ଏବଂ ଭରଦ୍ୱାଜଙ୍କର ଦର୍ଶନ ରାମଚନ୍ଦ୍ର ପାଇଛନ୍ତି ଏବଂ ଋଷିମାନେ ମଧ୍ୟ ଭଗବାନଙ୍କର ଦର୍ଶନ ପାଇଲେ। ଏପଟେ ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ପାଉଛେ। ପ୍ରାତଃ କାଳରୁ ଭଗବତୀ ସ୍ନାନାଦି ଦିବ୍ୟ ଲୀଳା ମାଙ୍କର ବଢ଼ି ପୁଷ୍ପ ଶୃଙ୍ଗାର ମା ହେଉଛନ୍ତି। ଦିବ୍ୟ ପୁଷ୍ପ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଦିବ୍ୟ ପୁଷ୍ପରେ ସୁସଜ୍ଜିତ ହେଇ ମା ସ୍ୱତନ୍ତ୍ର ଭାବରେ ଯିଏକି ମାଙ୍କର ପବିତ୍ର, କାରଣ ପବିତ୍ର ଭାବ ମାଙ୍କର, ସେ ପବିତ୍ର ଭାବରେ ମା କୃପାମୟୀ ସେ ମଧ୍ୟ ଅବଲୋକନ କରୁଛନ୍ତି। ତେବେ ଯାଉ, ଭକ୍ତର 14ଟି ଲକ୍ଷଣ କଥା କୁହାଯାଇଛି। ଏ ଚିତ୍ତ ହେଉଛି ଚିତ୍ରକୂଟ, କାରଣ ଭଗବାନ ଚିତ୍ରକୂଟକୁ ବି ଯାଇଛନ୍ତି। ଏ ଚିତ୍ତକୁ ଚିତ୍ରକୂଟ ସହିତ ତୁଳନା କରାଯାଇଛି ତତ୍ତ୍ୱ ଦୃଷ୍ଟିରୁ। ଚିନ୍ତନ କରିବା ଚିତ୍ତର ଧର୍ମ। ପରମାତ୍ମାଙ୍କୁ ସତତ ଚିନ୍ତନ କର। ମନୁଷ୍ୟମାନଙ୍କର ଧର୍ମ ହେଲା ପରମାତ୍ମାଙ୍କୁ ସତତ ଚିନ୍ତନ କରିବା, ବାରମ୍ବାର ଚିନ୍ତନ କରିବା। ତେବେ କ'ଣ ହେବ ନା, ସଂକଳ୍ପ କରିବା ମଧ୍ୟ ମନର ହେଉଛି ଧର୍ମ। ବାରମ୍ବାର ଚିନ୍ତନ କଲେ ଭଗବାନ ଦିନେ ନା ଦିନେ ହେଉଛନ୍ତି ମନେ ପକେଇବେ। ତେଣୁ ନିଶ୍ଚୟ କରିବା ବୁଦ୍ଧିର ଧର୍ମ, ସଂକଳ୍ପ କରିବା ମନର ଧର୍ମ। ପରମାତ୍ମା ଯଦି ଚିତ୍ତକୁ ଆସନ୍ତି ତାହେଲେ ଜୀବ କୃତ୍ୟକୃତ୍ୟ ହୋଇଥାଏ। ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟର ପ୍ରତୀକ, ସୀତା ହେଉଛନ୍ତି ପରାଭକ୍ତି, ରାମ ହେଉଛନ୍ତି ପରମାତ୍ମା, ଯିଏକି ପରମାତ୍ମା ଚିତ୍ତରେ ବସନ୍ତି। ତେଣୁ ଚିତ୍ରକୂଟରେ ଅତ୍ରିଙ୍କର ଆଶ୍ରମ। ଅନୁସୟା ଗଙ୍ଗାଙ୍କୁ ଏଠାରେ ପ୍ରକଟ କରିଥିଲେ। ତେଣୁ ତୁଳସୀ ଦାସଙ୍କୁ ଚିତ୍ରକୂଟରେ ରଘୁନାଥଙ୍କର ଦର୍ଶନ ହୋଇଥିଲା। ତୁଳସୀ ଦାସ ଗୋସ୍ୱାମୀ ଚିତ୍ରକୂଟରେ ମଧ୍ୟ ପରମାତ୍ମା ରାମଙ୍କର ଦର୍ଶନ ସେ ସେଠି କରିଥିଲେ ତାଙ୍କ ସାଧନାରେ। ତେଣୁ କୁହାଯାଏ, ଚିତ୍ରକୂଟକେ ଘାଟ ପର ଭଇ ସନ୍ଥନ କି ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର। ଚିତ୍ତକୁ ରଘୁନାଥ ଆସିଲେ ଚିତ୍ତ ଶୁଦ୍ଧି ହୁଏ। ଦର୍ଶକ ବନ୍ଧୁ, ଯଦି ଚିତ୍ତକୁ ରଘୁନାଥ ଆସିଗଲେ ତାହେଲେ ଇଏ ଚିତ୍ତ ଶୁଦ୍ଧି ହେବ। ସେଥିପାଇଁ ତ କୁହାଯାଇଛି, ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ରାମଙ୍କ ଦର୍ଶନରେ ଜଡ଼ ଚେତନ ହୋଇଗଲା। ପ୍ରଭୁଙ୍କ ଦର୍ଶନରେ ଭିଲମାନଙ୍କର ପାପ ଚାଲିଗଲା, ସେମାନଙ୍କର ସ୍ୱଭାବ ବଦଳିଗଲା, ତାଙ୍କର ଜୀବନ ସୁଧୁରିଗଲା। ସେମାନେ କହିଲେ, ଆମେ ପ୍ରଭୁଙ୍କ ସେବା କରିବୁ। ବୃକ୍ଷମାନେ ଫୁଲ ଫଳରେ ପରିପୂର୍ଣ୍ଣ ହୋଇଗଲେ। ମୁନି ଋଷିମାନେ ରାମଙ୍କ ଦର୍ଶନରେ ଆସିଲେ। ତେଣୁ ଚିତ୍ରକୂଟ ହେଉଛନ୍ତି ଗୋଟିଏ ମହାନ ସ୍ଥାନ। ତେଣୁ ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରଂ ଏକୈକମକ୍ଷରಂ ପୁଂସାಂ ମହାପାତକ ନାଶନମ୍। ରାମଙ୍କ ଚରିତ୍ରର ଗୋଟିଏ ଗୋଟିଏ ଅକ୍ଷର ହେଉଛନ୍ତି ମହାପାତକ ନାଶକାରୀ। ଗୁହକ ଚିତ୍ରକୂଟରୁ ଫେରି ଆସିବା ପର୍ଯ୍ୟନ୍ତ ସୁମନ୍ତ ଗଙ୍ଗା କୂଳରେ ପଡ଼ି ରହିଥିଲେ। ଅଶ୍ୱମାନେ ଖାଇବା ପିଇବା ଛାଡ଼ି ଦେଇଥିଲେ। ସୁମନ୍ତ ଚିନ୍ତା କରୁଥିଲେ, ଅଯୋଧ୍ୟାର ପ୍ରଜାମାନେ ଯଦି ପଚାରିବେ ରାମଙ୍କୁ କେଉଁଠି ଛାଡ଼ି ଆସିଲ, ମୁଁ କ'ଣ କହିବି? ସୁମନ୍ତ ଏ କଥା ମଧ୍ୟ ଭାବୁଛନ୍ତି। ଯାହାଙ୍କ ବିୟୋଗରେ ପଶୁମାନେ ବ୍ୟାକୁଳ, ତାଙ୍କ ପିତାମାତା କାହିଁକି ବ୍ୟାକୁଳ ନ ହେବେ? ଗୁହକ ସୁମନ୍ତକୁ କହିଲେ, ଆପଣ ଜ୍ଞାନୀ, ଧୈର୍ଯ୍ୟ ଧରି ଅଯୋଧ୍ୟାକୁ ଫେରିଯାଆନ୍ତୁ। ଗୁହକ ଚାରିଜଣ ସେବକଙ୍କୁ ସାଥିରେ ପଠାଇଲେ। ମଧ୍ୟରାତ୍ର ସମୟରେ ସୁମନ୍ତ ଅଯୋଧ୍ୟାରେ ପହଞ୍ଚିଲେ। କୈକେୟୀ ଭବନକୁ ଗଲେ। ସେ ଦେଖିଲେ ମହାରାଜ କୈକେୟୀ ଭବନରେ ନାହାନ୍ତି। ରାମଙ୍କ ବନବାସ ପରେ ଦଶରଥ କୈକେୟୀ ଭବନ ଛାଡ଼ି କୌଶଲ୍ୟା ଭବନରେ ବାସ କରୁଥିଲେ। ରାମଙ୍କ ବିରହର 5 ଦିନ ବିତି ଯାଇଛି। ସେତେବେଳକୁ ଗୋଟିଏ ଯାହା କୁହାଯାଇଛି ବିରହର ବେଦନା ଚାରିଆଡ଼େ, ଏବଂ ଦଶରଥ ଆଉ କିଛି ତାଙ୍କର ମନ ଆଉ ନାହିଁ, ବିଷାଦ ମନରେ ରହିଥାନ୍ତି। ୟା ଭିତରେ ମା ଭଗବତୀ, ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ବି କରୁଛେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଦର୍ଶକ ବନ୍ଧୁ, ଦିବ୍ୟ ଦର୍ଶନ। ଦଶରଥଙ୍କ ମୁଖରେ ମୃତ୍ୟୁର ଛାୟା। ସୁମନ୍ତ ଆସିବାର ଜାଣି ସେ ରାମ କାହିଁ, ସୀତା କାହିଁ, ଲକ୍ଷ୍ମଣ କାହିଁ କହି ବ୍ୟାକୁଳ ହେଲେ। ଯେତେବେଳେ ସୁମନ୍ତ ଯାଇ ପହଞ୍ଚିଗଲେ ଅଯୋଧ୍ୟାରେ ଦଶରଥଙ୍କ ପାଖରେ, ଦଶରଥ କହିଲେ, ଆରେ ରାମ କାହିଁ, ସୀତା କାହିଁ, ଲକ୍ଷ୍ମଣ କାହିଁ? ବ୍ୟାକୁଳ ହେଲେ। ରାମ ବିରହର ଷଷ୍ଠ ଦିବସରେ 6 ଥର ରାମ ନାମ କହି ଦଶରଥ ମହାରାଜ ପ୍ରାଣ ତ୍ୟାଗ କଲେ। ରାମ ବିରହର ଷଷ୍ଠ ଦିବସରେ 6 ଦିନରେ ମହାରାଜ ଦଶରଥଙ୍କର ପ୍ରାଣତ୍ୟାଗ ସେ କରିଛନ୍ତି। ଦେହତ୍ୟାଗ ସମୟରେ ଦଶରଥଙ୍କର ଶ୍ରବଣ କୁମାରର ପିତା ମାତାଙ୍କ ଅଭିଶାପ କଥା ମନେ ପଡ଼ିଛି। ଦଶରଥ ରାମ ପ୍ରେମ ଦେଖିବାର କଥା, ରାମ ବିରହରେ ସେ ପ୍ରାଣ ତ୍ୟାଗ କରିଛନ୍ତି। କୈକେୟ ଦେଶରୁ ଭରତ ଶତ୍ରୁଘ୍ନ ଆସିଲେ। ମାର୍ଗରେ ସେମାନେ ନାନା ଅପଶକୁନ ଦେଖିଥାନ୍ତି। ଅଯୋଧ୍ୟାର ପ୍ରଜାମାନେ କଳା ବସ୍ତ୍ର ପରିଧାନ କରିଛନ୍ତି। ପୁତ୍ରର ଆଗମନ କଥା ଶୁଣି କୈକେୟୀଙ୍କର ଆନନ୍ଦ ହେଲା। ରାମଙ୍କର ବନବାସ, ପିତାଙ୍କର ସ୍ୱର୍ଗବାସ ଶୁଣି ଭରତ ଦୁଃଖ କଲେ। ମାତାଙ୍କୁ ତିରସ୍କାର କରିଛନ୍ତି। ଶତ୍ରୁଘ୍ନ ମନ୍ଥରାକୁ ଦଣ୍ଡ ଦେଲେ। କୌଶଲ୍ୟା କହିଲେ, ବାପା ଭରତ, ତୁ ଧୈର୍ଯ୍ୟ ଧର, ଶୋକ ତ୍ୟାଗ କର। ରାମ ହସି ହସି ବଣକୁ ଯାଇଛି, ତୋ ପିତା ପ୍ରାଣ ତ୍ୟାଗ କଲେ, ସବୁ ମୋର ଭାଗ୍ୟ। ରାମ ବିରହରେ ମୋ ପ୍ରାଣ ନ ଯାଇ ଏପର୍ଯ୍ୟନ୍ତ ରହିଛି। ଏଇ କଥା କୌଶଲ୍ୟା କହୁଛନ୍ତି। ପ୍ରାତକାଳରେ ସରଜୁ କୂଳରେ ଦଶରଥଙ୍କର ପାର୍ଥିବ ଶରୀରକୁ ଅଗ୍ନି ସଂସ୍କାର କରାଗଲା। ପ୍ରାତକାଳ ହେଲା। ପ୍ରାତକାଳରେ ଦଶରଥଙ୍କର ଶେଷକୃତ୍ୟ କରାଗଲା। ଦଶରଥଙ୍କର ଆଜ୍ଞା ଥିଲା, ଯଦି ଭରତର ରାମ ବନବାସରେ ମତ ଥିବ ତାହେଲେ ସେ ମୋର ଅଗ୍ନି ସଂସ୍କାର କରିବ ନାହିଁ। ଦଶରଥଙ୍କ ପତ୍ନୀମାନେ ସତୀ ହେବାକୁ କହିଲେ, କିନ୍ତୁ ଭରତ ମନା କଲେ। 15 ଦିନ ପରେ ଶୋକ ସଭାର ଆୟୋଜନ କରାଗଲା। ବଶିଷ୍ଠଙ୍କ ସହିତ ଅନ୍ୟ ଋଷିମାନେ ମଧ୍ୟ ଥିଲେ। ବଶିଷ୍ଠ ଦଶରଥଙ୍କ ଗୁଣଗାନ କଲେ, ଶୋକାଞ୍ଜଳି ଦେଲେ। ସେ ରାମଙ୍କର ଭୁରି ଭୁରି ପ୍ରଶଂସା କଲେ। ସେ ଭରତଙ୍କୁ କହିଲେ, ଭରତ, ରାମ ପିତାଙ୍କ ଆଦେଶ ପାଳନ କରି ବନବାସ ଗଲେ, ତୁମେ ସେହିପରି ପିତାଙ୍କ ଆଦେଶ ପାଳନ କରି ରାଜ୍ୟ ଶାସନ କର। ଭରତ ମନା କଲେ। ବଶିଷ୍ଠ ତାଙ୍କୁ ବୁଝାଇଲେ, ଭରତ, ତୁମେ ତୁମ ପିତାଙ୍କ ପାଇଁ ଶୋକ କର ନାହିଁ। ଭରତ, ବିଧାତାର ଗତି ନିଷ୍ଠୁର। ଯିଏ ବ୍ରାହ୍ମଣ ଦେହ ପାଇଛି ଅଥଚ ବେଦଶାସ୍ତ୍ର ଜାଣିନାହିଁ ଓ ନିଜ ଧର୍ମକୁ ଛାଡ଼ି ବିଷୟ ସୁଖରେ ମାତିଛି, ତା ପାଇଁ ଦୁଃଖ କରିବା କଥା। ଯାହା ପାଖରେ ଧନ ଥାଇ ଦାନ କରେ ନାହିଁ, ସେହି ବୈଶ୍ୟ ପାଇଁ ଦୁଃଖ କରିବା କଥା। ଯିଏ ମୋହବଶ କର୍ମମାର୍ଗ ତ୍ୟାଗ କରେ, ସେଇ ଗୃହସ୍ଥ ପାଇଁ ଦୁଃଖ କରିବା କଥା। ଯିଏ ଜ୍ଞାନ ବୈରାଗ୍ୟ ଛାଡ଼ି ସାଂସାରିକ ସୁଖରେ ମାତିଛି, ସେ ସନ୍ନ୍ୟାସୀ ପାଇଁ ଦୁଃଖ କରିବା କଥା। ଯିଏ ନିଜ ସ୍ୱାମୀକୁ ଛଳନା କରେ, ଯିଏ କୁଟିଳ, କଳହପ୍ରିୟା, ସ୍ୱେଚ୍ଛାଚାରିଣୀ, ତା ପାଇଁ ଦୁଃଖ କରିବା କଥା। ଯିଏ ସମୟ ବା ସମ୍ପତ୍ତିର ଦୁରୁପଯୋଗ କରେ, ତା ପାଇଁ ମଧ୍ୟ ଦୁଃଖ ଆସିବ। ଯିଏ ନିଜ ଶରୀରରେ ପାଳନ ପୋଷଣର ରତ ଥାଏ କିନ୍ତୁ ଶ୍ରୀହରିଙ୍କ ନାମ ନିଏ ନାହିଁ, ତା ପାଇଁ ଦୁଃଖ କରିବା କଥା। ମହାରାଜ ଦଶରଥଙ୍କ ପାଇଁ ଶୋକ କରିବା ଉଚିତ ନୁହଁ। ସେ ରାମ ବିରହରେ ପ୍ରାଣ ତ୍ୟାଗ କଲେ। ତାଙ୍କର ରାମ ପ୍ରେମ ହେଉଛି ଅତୁଳନୀୟ। ତାଙ୍କର ଇହଲୋକ ପରଲୋକ ସୁଧୁରି ଯାଇଛି। ବଶିଷ୍ଠ କହିଲେ, ଭରତ, ଏବେ ତୁମେ ରାଜସିଂହାସନରେ ବସ। ଅଯୋଧ୍ୟା ଅନାଥ ହୋଇଯାଇଛି, ତାକୁ ସନାଥ କର। 14 ବର୍ଷ ପରେ ରାମ ଫେରିଆସିଲେ ବରଂ ତୁମର ଇଚ୍ଛା ଯାହା ତାହା କରିବ। କୌଶଲ୍ୟା ମଧ୍ୟ ଭରତକୁ ସେଇ ଆଜ୍ଞା ଦେଲେ। ଭରତ ଉତ୍ତର ଦେବାକୁ ଠିଆ ହେଲେ। ରାମ ସୀତାଙ୍କ ସ୍ମରଣରୁ ତାଙ୍କ ନୟନରୁ ଧାର ଧାର ହୋଇ ଅଶ୍ରୁଧାର ବହିବାକୁ ଲାଗିଲା। ସେ କହିଲେ, ରାମ ବଣକୁ ଗଲେ, ପିତା ସ୍ୱର୍ଗକୁ ଗଲେ, ଏବେ ମୋର ରାଜ୍ୟାଭିଷେକ ହେଲେ କି ଆନନ୍ଦ ମିଳିବ, କି ସୁଖ ମିଳିବ, ଅଯୋଧ୍ୟା ପ୍ରଜାଙ୍କର କି ଲାଭ ହେବ? ସବୁ ଅନର୍ଥର ମୂଳ ହେଉଛି ମୁଁ। ଜଗତର ମୋ ପରି ପାପୀ ଜନ୍ମ ହୋଇନଥିଲେ ଭଲ ହୋଇଥାନ୍ତା। ମୋ ପିତାଙ୍କର ସଦ୍ଗତି ହୋଇଛି, ତାଙ୍କ ପାଇଁ ମୁଁ ଦୁଃଖ କରିବାର କିଛି ନାହିଁ। ମୋର ଦୁଃଖ ମୋ ଯୋଗୁଁ ମୋ ବଡ଼ ଭାଇ ବଳକଳ ପିନ୍ଧି ଖାଲି ପାଦରେ ବଣରେ ବୁଲୁଛନ୍ତି। ତେଣୁ ଭରତ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି ଏବଂ ଭରତଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ରଘୁନାଥ ବିନା ସବୁ ବ୍ୟର୍ଥ, ଏଇ କଥା ଭରତ କହୁଛନ୍ତି। ମୋତେ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ମୋ ଭାଇ ଭାଉଜଙ୍କ ଦର୍ଶନ ମୁଁ ପାଇବି। କୈକେୟୀଙ୍କର ଇଏ ପୁତ୍ର କୈକେୟୀ ଠାରୁ ବି ଅଧମ।
ରାମଚନ୍ଦ୍ରଙ୍କ ସେବା କଲେ ମୋ ଜୀବନ ସଫଳ ହେବ। ଯେଉଁ ସିଂହାସନରେ ଦିନେ ମହାରାଜ ଭଗୀରଥ ବିରାଜମାନ କରିଥିଲେ, ସେ ସିଂହାସନରେ ବସିବାର ଅଧିକାର ମୋର ନାହିଁ। ଭରତ ମନା କରିଦେଇଛନ୍ତି। ଚାରିଆଡ଼େ ଗୋଟିଏ ଦୁଃଖର ସମୟ ବିଶେଷ ଭାବରେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟର କଥା, ଭରତ ଶେଷ ପର୍ଯ୍ୟାୟରେ କୌଣସି କଥାକୁ ଆଉ ଗ୍ରହଣ କଲେ ନାହିଁ। ଯେତେବେଳେ ଗ୍ରହଣ କଲେ ନାହିଁ, ମୋତେ ଆଦେଶ ଦିଅନ୍ତୁ, କାଲି ସକାଳୁ ମୁଁ ରାମଚନ୍ଦ୍ରଙ୍କ ଦର୍ଶନରେ ଯିବି, ଏକଥା ବଶିଷ୍ଠଙ୍କୁ କହିଲେ ଭରତ। କହିଲେ, ମୋତେ ଆଦେଶ ଦିଅନ୍ତୁ, ମୁଁ ରାମଚନ୍ଦ୍ରଙ୍କର ଦର୍ଶନରେ ଯିବି। ତେଣୁ ମୋର ଆଉ ରଜା ହେବାର କୌଣସି ହିଁ ହେଉଛନ୍ତି ବ୍ୟବସ୍ଥା କରନ୍ତୁ ନାହିଁ। ମୁଁ ରାଜସିଂହାସନରେ କେବେ ବସିବି ନାହିଁ। ମୁଁ ତାଙ୍କୁ ଅଯୋଧ୍ୟାକୁ ଫେରାଇ ଆସିବା ପାଇଁ କହିବି, ସେ ଫେରି ଆସିବା ପାଇଁ ତାଙ୍କ ପାଖରେ ବିନତି କରିବି। ମୁଁ ତାଙ୍କର ସେବକ। ଭରତ ପ୍ରେମର ମୂର୍ତ୍ତି। ସମସ୍ତେ ରାମ ଦର୍ଶନ ପାଇଁ ଭରତଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ହେଲେ। କାରଣ ରାମଙ୍କର ଦର୍ଶନ ପାଇବା ପାଇଁ ଭରତଙ୍କ ସାଙ୍ଗରେ ସମସ୍ତେ ଯିବାକୁ ପୁଣି ପ୍ରସ୍ତୁତ ହେଲେ। ସମସ୍ତେ ରାମଙ୍କ ଦର୍ଶନ ପାଇଁ ଆତୁର। ସକାଳ କେବେ ହେବ, ଆମେ ବଣକୁ ଯିବା, ଏକଥା ସମସ୍ତେ ଚିନ୍ତା କରୁଥିଲେ। ଭରତ କହିଲେ, ଯାହାର ଇଚ୍ଛା ହେଉଛି ସେ ରାମଙ୍କ ଦର୍ଶନରେ ଆସୁ। ବଶିଷ୍ଠ ଅରୁନ୍ଧତୀ ରଥରେ ବସିଲେ। କୈକେୟୀ ରାମଙ୍କ ଦର୍ଶନରେ ବ୍ୟାକୁଳତା ପ୍ରକାଶ କଲେ। ଭରତଙ୍କ ପାଇଁ ସୁବର୍ଣ୍ଣ ରଥ ପ୍ରସ୍ତୁତ କରାଗଲା, କିନ୍ତୁ ସେ ବସିବାକୁ ଚାହିଁଲେ ନାହିଁ। ତେଣୁ ଭରତ ସୁବର୍ଣ୍ଣ ରଥକୁ ମନା କରିଦେଲେ। ଲୋକେ କହିଲେ, ଆପଣ ରଥରେ ନଗଲେ ଆମେ ଚାଲି ଚାଲି ଯିବୁ। କୌଶଲ୍ୟା କହିଲେ, ବାପା ଭରତ, ତୁ ରଥରେ ବସ, ନଚେତ ପ୍ରଜାମାନେ ଦୁଃଖ କଷ୍ଟ ସହି ଚିତ୍ରକୂଟ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଭରତ ଚତୁରଙ୍ଗ ସେନା ଧରି ଆସିବାର ଗୁହକ ଦେଖି ଭାବିଲା, ବୋଧେ ଭରତ ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବାକୁ ଆସୁଛି। ଗୁହକ ତାର ସେନାକୁ ରାମ ବିରୋଧୀ ଭରତଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଲା। କାରଣ ଗୁହକ ଶବର ଜାଣିଛି ପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି। ଏ ସମୟରେ ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ଭରତ କି ଉଦ୍ଦେଶ୍ୟରେ ଆସୁଛି ଆଗ ପରୀକ୍ଷା କରି ଦେଖ, ତାପରେ ଯାଇ ଯୁଦ୍ଧ କରିବ। ବଶିଷ୍ଠଙ୍କ ରଥ ଆଗରେ ଚାଲୁଥିଲା। ଗୁହକ ବଶିଷ୍ଠଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କଲା। ବଶିଷ୍ଠ ଭରତକୁ କହିଲେ, ଭରତ, ରାମଙ୍କ ଅନ୍ତରଙ୍ଗ ସଖା ଗୁହକ ତୁମ ମିଳନରେ ଆସିଛି। ଭରତଙ୍କର ଦୃଷ୍ଟି ହେଉଛନ୍ତି ନିର୍ଗୁଣ। ବଡ଼ ପ୍ରସନ୍ନ ହେଲେ ସେ, ବଡ଼ ଭାଇର ସଖା ଆସିଛି ତାଙ୍କ ମିଳନରେ। ଭରତଙ୍କ ମନୋଭାବ ପରୀକ୍ଷା କରିବା ପାଇଁ ତିନି ପ୍ରକାରର ଆହାର ଆଣି ଆସିଥିଲେ ଗୁହକ। କନ୍ଦମୂଳ ସାତ୍ତ୍ୱିକ ଆହାର, ମିଷ୍ଟାନ୍ନ ରାଜସିକ ଆହାର ଓ ମାଂସ ମଦିରା ତାମସିକ ଆହାର। ନିର୍ଗୁଣ ଦୃଷ୍ଟି ସମ୍ପନ୍ନ ହୋଇଥିବାରୁ କୌଣସି ଆହାର ଉପରେ ସେ ଦୃଷ୍ଟି ପକାଇଲେ ନାହିଁ। ମନୁଷ୍ୟ ମନର ପରୀକ୍ଷା ଆହାର ବିହାରରୁ କରାଯାଇଥାଏ। ଭରତଙ୍କ ମୁଖରୁ ରାମ ରାମ ଶବ୍ଦ ବାହାରୁଥିଲା। ଗୁହକର ବିଶ୍ୱାସ ହୋଇଗଲା ଭରତ ରାମଙ୍କ ସହିତ ଯୁଦ୍ଧ କରିବାକୁ ଯାଉନାହିଁ। ଭରତ ଗଙ୍ଗାଙ୍କୁ ପ୍ରଣାମ କଲେ। ଜୋରି ପାରିବର ମାଗେଉ ଏହୁ, ସିୟ ରାମ ପଦ ସହଜ ସନେହୁ। କେବଳ ରାମଙ୍କର ଦର୍ଶନ ପାଇଁ ଭରତ ବ୍ୟାକୁଳ ହେଇଯାଉଛନ୍ତି। ବିଶେଷ ଭାବରେ ଯାଉ ଏ ଭାଗବତୀ କଥା ଆମେ ତ ଆଲୋଚନା କରୁଛେ, ଆଜି ଏ ଭାଗବତୀ କଥାକୁ ଆମେ ଏଇଠି ରଖିବା ଏବଂ ଆଗାମୀ ଅଧ୍ୟାୟରେ ଆମେ ଏ ଭାଗବତୀ କଥା ପୁଣି ଆସନ୍ତାକାଲି ପ୍ରାତଃକାଳରେ ଆଲୋଚନା କରିବା। କାରଣ ଭାଗବତୀ କଥା ଏଥିସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କର ବେଶ ଚାଲିଛି। ମା ବାଟମଙ୍ଗଳାଙ୍କୁ ଦୀପଟିଏ ସମର୍ପଣ ହେଉଛି ପ୍ରତ୍ୟେକ ଦିନ ଭଳି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ଏ ଦୀପ ଇଏ ହେଉଛନ୍ତି ମହାନ ଦୀପ, ଯେଉଁ ଦୀପକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। କାରଣ ଭଗବାନଙ୍କୁ ଦୀପଟିଏ ଦେଇ ସେ ଦୀପକୁ ଦର୍ଶନ କଲେ ମଙ୍ଗଳ ହୁଏ। ଏଥିପାଇଁ ଦୀପକୁ ମଧ୍ୟ କୂଳ ଦୀପ ବୋଲି କୁହାଯାଏ। ମା ଭଗବତୀ ମା ବାଟ ମଙ୍ଗଳା, ଯାହାଙ୍କର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଦର୍ଶକ ବନ୍ଧୁ କରୁଛନ୍ତି। କାରଣ ଗୋଟେ ପଟେ ପତିତ ପାବନ ଭଗବାନଙ୍କର ଦର୍ଶନ, ଆଉ ଗୋଟିଏ ପଟେ ମା ମଙ୍ଗଳା। କାରଣ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବ ମଙ୍ଗଳ ହେତବେ, ଯିଏ ସର୍ବ ମଙ୍ଗଳ ମୟୀ ମା, ସେଇ ମାଙ୍କର ଆମେ ଦର୍ଶନ କରୁଛେ। କାରଣ ଭଗବତୀ ମା ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ, କାରଣ ସେ ହେଉଛନ୍ତି କଲ୍ୟାଣମୟୀ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଅନେକ ତୀର୍ଥଯାତ୍ରୀମାନେ ତ ଆସୁଛନ୍ତି ଦର୍ଶନ କରିବାକୁ। କିଛି ବୟସ୍କ ବ୍ୟକ୍ତି ମଧ୍ୟ ଦୃଶ୍ୟ ହେଉଛନ୍ତି, ବୟସ୍କ ବ୍ୟକ୍ତି। ଏତତ୍ ବ୍ୟତୀତ ଆହୁରି ମଧ୍ୟ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ମା ବାଟମଙ୍ଗଳା ଭଗବତୀ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟାಂ ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାಂ ତାମମ୍ବିକାಂ ଅଖିଳ ଦେବୀ ମହର୍ଷି ପୂଜ୍ୟାಂ ଭକ୍ତ୍ୟାନତା ବିଦଧାତୁ ଶୁଭା ନିଶାନମ। ଭଗବତୀ ଦେବୀ ଯାହାଙ୍କର ଦର୍ଶନ କଲେ ଆମେ ଆମର କଲ୍ୟାଣ ହୁଏ, ସେଥିପାଇଁ ଭଗବତୀ ମା ମଙ୍ଗଳା, ବାଟ ମଙ୍ଗଳା ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଭକ୍ତମାନେ କହିଥାନ୍ତି, ହେମାଭ୍ୟମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଳାମ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟହ ସହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ ଭଗତାନାಂ ଧନଦାମ୍ବରಂ ଚ ଦଧତିಂ ବାମେନ ହସ୍ତେନ ତତಂ ଦକ୍ଷିଣାଭୟମାତୁଲୁଙ୍ଗ ସଫଳାಂ ଶ୍ରୀମଙ୍ଗଳାಂ ଭାବୟେ। ମା ଭଗବତୀ ଯାହାଙ୍କର ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଳାମ, ଯାହାଙ୍କର ଶରୀର କାନ୍ତି ସ୍ୱର୍ଣ୍ଣ ତୁଲ୍ୟ, ଆଉ କ'ଣ ନା ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ହେଉଛନ୍ତି ପରିପୂର୍ଣ୍ଣ, ଯିଏ ହେଉଛି ଦୟାମୟୀ। ଏଥିପାଇଁ ତ ଭକ୍ତଟିଏ ପ୍ରାୟ କୁହିଥାଏ, ଦୟା କର ଦୟାମୟୀ ମାରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଦୟାମୟୀ ମା ହେଉଛି ଦୟାମୟୀ। ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପୂର୍ଣ୍ଣ, କରୁଣାଭିପୂର୍ଣ୍ଣ ନୟନାମ ସେଥିପାଇଁ କୁହାଯାଇଛି। ଆଉ କ'ଣ? ମାଣିକ୍ୟ ରୂପ ଜ୍ୱଳାମ, ମାଣିକ୍ୟ ରୂପ ଯାହାଙ୍କର ରୂପ ଉଜ୍ଜ୍ୱଳ। ଆଉ କ'ଣ ନା ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦମେ ସ୍ଥିତାಂ ସୁସ୍ମିତାಂ, ଯିଏ 32 24 ଦଳ ବିଶିଷ୍ଟ ପଦ୍ମ ଉପରେ ଯେ ଆସୀନା ହର୍ଷମୁଖୀ। ଏବଂ ଆଉ କ'ଣ ନା ଭକ୍ତାନାಂ ଧନଦାମ୍ବରಂ ଚ ଦଧତିಂ ବାମେନ ହସ୍ତେନ ତତମ୍। ସେ ମଙ୍ଗଳା କ'ଣ କରନ୍ତି? ଭକ୍ତମାନଙ୍କର ଯିଏ ଧନଦାତ୍ରୀ, ବାମ ହସ୍ତରେ ଯିଏ ବରମୁଦ୍ରା ଧାରଣ କରିଛନ୍ତି, ଦକ୍ଷିଣାଭୟମାତୁ ସୁଫଳାಂ ଶ୍ରୀମଙ୍ଗଳାಂ ଭାବୟୀ। ଆଉ କ'ଣ ନା ଦକ୍ଷିଣ ପାଖରେ ହସ୍ତଦ୍ୱୟରେ ଯିଏ ଅଭୟ ମୁଦ୍ରା ଟଭା ଫଳ ଧାରଣ କରିଛନ୍ତି, ସେଇ ମଙ୍ଗଳାଙ୍କୁ ଆମେ ଚିନ୍ତନ କଲେ, ସ୍ତୁତି କଲେ, ତାଙ୍କର ଶରଣାପନ୍ନ ହେଲେ ସେ ଆମକୁ କଲ୍ୟାଣ କରିବେ। ତେଣୁ ଏଇ କଥାଟି କୁହାଯାଇଛି। ତେଣୁ ଭଗବତୀ ଦେବୀଙ୍କର ଅନେକ ନାମ ସେଥିପାଇଁ ରହିଛି, କାରଣ ଦେବୀ ହେଉଛନ୍ତି ସର୍ବଶ୍ରେଷ୍ଠା। ସେଥିପାଇଁ ଦେବୀଙ୍କର ରୂପ ଲାବଣ୍ୟକୁ ଯାହାକି କୌଣସି ଧର୍ମଶାସ୍ତ୍ରରେ ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି ଶାସ୍ତ୍ରକାରମାନେ ବର୍ଣ୍ଣନା କରିପାରି ନାହାନ୍ତି। କେବଳ ପାଦ ପଦ୍ମରେ ମାଙ୍କର ଶରଣାପନ୍ନ ହୋଇଛନ୍ତି। ଏଇଥିପାଇଁ ଭାରତବର୍ଷରେ ପ୍ରଖ୍ୟାତ 108 ଅଖଣ୍ଡ ଭାରତବର୍ଷରେ 108 ଶକ୍ତିପୀଠ, ଏତତ ବ୍ୟତୀତ ଅନେକ ସ୍ଥାନରେ ମଧ୍ୟ 51 ଶକ୍ତିପୀଠ ରହିଛି। ଯେଉଁ ଶକ୍ତିଙ୍କୁ ଦର୍ଶନ କଲେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କାରଣ ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ କାଳୀ, ସେ ତାରା, ସେ ଛିନ୍ନମସ୍ତା, ସେ ଭୈରବୀ, ସେ କମଳାତ୍ମିକା, ସେ ମାତଙ୍ଗୀ, ସେ ହେଉଛନ୍ତି ସବୁ। କେଉଁ ରୂପରେ କେଉଁ ସ୍ଥାନରେ ଭଗବତୀ ପ୍ରପୂଜିତା, କେବଳ ରୂପର ପରିକଳ୍ପନା ସିନା କରାଯାଇଛି, କିନ୍ତୁ ଦେବୀ ହେଉଛନ୍ତି ସେଇ ଗୋଟିଏ। ସେ ଦେବୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ନିଶ୍ଚିତ ଆମର କଲ୍ୟାଣ ହେବ। ମା ଭଗବତୀ ବାଟମଙ୍ଗଳା ପ୍ରତ୍ୟେକ ଦିନ ଭଳି ବିଶେଷ ଭାବରେ, କାରଣ ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ ପ୍ରତ୍ୟେକ ଦିନ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବାଟମଙ୍ଗଳାଙ୍କର ଦର୍ଶନ ହେଉଛି ଏବଂ ବିଶେଷ ଭାବରେ ଆମର ମାଙ୍କର ଚରଣାରବିନ୍ଦରେ ଯଦି ନିଶ୍ଚଳା ଭକ୍ତି ରହିବ, ତେବେ ନିଶ୍ଚିତ ଭାବରେ ମା ଭଗବତୀ ଆମକୁ କଲ୍ୟାଣ କରିବେ। କାରଣ ସେ ହେଉଛନ୍ତି କଲ୍ୟାଣଦାତ୍ରୀ, ସେ ଦୟାମୟୀ। ସେଥିପାଇଁ ମାଙ୍କର ଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ଆମର ରହିଲେ ମା କଲ୍ୟାଣ କରିଥାନ୍ତି। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆଜିର ଗୋଟିଏ ଅନୁଚିନ୍ତା ଧନ ସମ୍ବନ୍ଧୀୟ। ମନୁଷ୍ୟମାନଙ୍କର ଯେତିକି ଧନରେ ସେମାନଙ୍କର ଉଦରପୂର୍ତ୍ତି ହୋଇଥାଏ, ଠିକ୍ ସେତିକି ଧନରେ ହିଁ ସେମାନଙ୍କର କେବଳ ଅଧିକାର ରହିଛି। ଏହାଠାରୁ ଅଧିକ ଧନକୁ ଯେ ନିଜର ବୋଲି ମାନିଥାଏ, ସେ ଚୋର ହୋଇଥାଏ ଓ ତାକୁ ଦଣ୍ଡ ମିଳିଥାଏ। ଏକଥା ଧର୍ମଶାସ୍ତ୍ରରେ କୁହାଯାଇଛି।
ଆଉ ଗୋଟିଏ କଥା, ହୃଦୟ ଭିତରେ ଉଦାରତା ରଖି ବାହାରେ କୃପଣତା ଦେଖାଇ ସମୟ ଅନୁସାରେ ଧନର ଉଚିତ ଖର୍ଚ୍ଚ କରିବା ଉଚିତ। ଯାହା ହଉ, ଆଜି ଆମର ସମୟ ମଧ୍ୟ ହେଇଯାଇଛି। ଭଗବାନ ପତିତ ପାବନ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ, ଦିବ୍ୟ ଦର୍ଶନ ଆମେ କରୁଛେ। ଦର୍ଶକ ବନ୍ଧୁ, ଆମର ସିଧା ପ୍ରସାରଣ ଜାରି ରହିବ। ଆମର ପରମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ମଧ୍ୟ ଆପଣମାନଙ୍କୁ ଏଇ ଧାରା ବିବରଣୀର ସୂଚନା ନିଶ୍ଚିତ ଭାବରେ ସେ ପ୍ରଦାନ କରିବେ। ତେବେ ତା ପୂର୍ବରୁ ଆମର ଜୟ ଜଗନ୍ନାଥ ଟିଭିର ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।